ଚମ୍ପୁଆ ବ୍ଲକ ଜାମୁଦଲକ ଗ୍ରାମର ରାଜେଶ ମହାକୁଡ଼, ବୟସ ପାଖାପାଖି 24 ବର୍ଷ। ଦଶମ ଶ୍ରେଣୀ ପାଠ ପଢ଼ୁଥିବା ବେଳୁ ଅସ୍ୱାଭାବିକ ଭାବେ ଫୁଲିବା ଆରମ୍ଭ କଲା ପେଟ। ପରିସ୍ଥିତି ଏପରି ହେଲା, ପେଟ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହେଲା। ଏବେ ଦିନକୁ ଦିନ ପେଟ ଫୁଲିବା ଆରମ୍ଭ କରିବାରୁ ଚଳପ୍ରଚଳ ସହିତ ନିଜ ନିତ୍ୟକର୍ମ କରିବାରେ ମଧ୍ୟ ସମସ୍ୟା ହେଉଛି। ଜାମୁଦଲକ ଗ୍ରାମର ଈଶ୍ୱର ମହାକୁଡ଼ଙ୍କ ଏକମାତ୍ର ପୁଅ ରାଜେଶର ଅବସ୍ଥା ଦିନକୁ ଦିନ ଜଟିଳ ହେଉଥିବା ବେଳେ ଏବେ ତାଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ଈଶ୍ୱରଙ୍କ ପାଇଁ ଏକମାତ୍ର ପୁଅର ଚିକିତ୍ସା ଏବେ ଅସମ୍ଭବ ହୋଇପଡ଼ିଛି। ବୟସ ବଢ଼ିବା ସହ ପେଟ ମଧ୍ୟ ବୃଦ୍ଧି ପାଉଥିବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଈଶ୍ୱରଙ୍କ ପରିବାର। ଯେଉଁ ବୟସରେ ପୁଅ ପରିବାର ଚଳାଇବାରେ ବାପାକୁ ସହଯୋଗ କରିବା କଥା, ସେହି ବୟସରେ ପୁଅର ଅବସ୍ଥାକୁ ନେଇ ଭାଙ୍ଗି ପଡ଼ିଥିବା ଈଶ୍ୱର ରାଜେଶର ଚିକିତ୍ସା ପାଇଁ ପ୍ରଶାସନକୁ ସହାୟତାର ହାତ ବଢ଼ାଇବାକୁ ଗୁହାରି କରିଛନ୍ତି।
ମୋର ନାଁ ଈଶ୍ୱର ମହାକୁଡ଼, ପୁଅର ରାଜେଶ ମହାକୁଡ଼। 10 କ୍ଲାସ୍ ମେଟ୍ରିକ୍ ପରୀକ୍ଷା ଦେଉଥିଲା ବେଳେ ମେଟ୍ରିକ୍ ପରୀକ୍ଷା ଦେଇପାରିଲାନି, କିଛି ନାହିଁ। ଆଉ ସେ ଛୋଟ ଛୋଟ ମେଡ଼ିକାଲ ତ ବୁଲେଇନୁ, କିଛି ଦୁଷ୍ଟର ଆସିଲା ନାହିଁ, କିଛି ନାହିଁ। ଆମେ ତ ଗରିବ ଲୋକ। ଆମେ ସରକାରକେ ଚାହୁଁ ଯେ ଯେମିତି ହେଲେ ମୋ ପୁଅ ସୁସ୍ଥରେ ରହୁ ବୋଲିକରି ମୋର ଆଶା। ଆଉ ମୁଁ ତ ଗରିବ ଲୋକ, ବୁଦ୍ଧି ଦୁଇ ପ୍ରାଣୀ ତ ଆମେ ଗରିବ ଲୋକ, କାମ କରୁଛୁ। ପୁଅ ବି ତ କିଛି କରିପାରେନାହିଁ, କିଛି କରିପାରିକା କିଛି ନାହିଁ ପୁଅ। ତା ତ ଚାଲିପାରକେ ବି ଜୋର ଖରାପ ଅଛି ଦେହ। ଆଉ ଯଦି ସରକାର ଯଦି ସାହାଯ୍ୟ ଫାହାଯ୍ୟ କର, ବଡ଼ ମେଡ଼ିକାଲ ଆମେ ନେଇଛୁ ବୋଲି ଚାହୁଁଛୁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣାଉଛି, ମୁଖ୍ୟମନ୍ତ୍ରୀ କି ସାହାଯ୍ୟ ଫାହାଯ୍ୟ କରିବ ଆମ ଜିଲ୍ଲାର। ଆଉ କ'ଣ କରିବା? ଆଉ କିଛି ମୋ ବାଟ ଉପାୟ ଦିଶିକା ନାହିଁ।
ପୁଅର ପେଟ ଫୁଲିକରି ରହିଛି ଆଜ୍ଞା। ହେଇଗଲା ଏତେ ବର୍ଷ। ଗୋଟା ବୁଲେଇ ବୁଲେଇ ପାରିଲି ନାହିଁ, ରଖିଛି ଘରେ, ଆଉ କ'ଣ କରିବି?
କ'ଣ ଚାହୁଁଛୁ ସରକାର?
ସରକାରକୁ ମୁଁ ଏତିକି ଜଣାଉଛି ଯେ ମୋ ପୁଅ ବଡ଼ ମେଡ଼ିକାଲକୁ ଯାଉ, ଭଲ ହେଇକରି ରହୁ, ସୁସ୍ଥ ହେଇକରି ରହୁ, ଆମକେ ଦେଖୁ ବୋଲି ମୁଁ ଜଣାଉଛି।
ପେଟ ଫୁଲିକି ରହିଲା। ଏଇ ପାଠ ପଢ଼ୁଥିଲି 2008ରୁ ପେଟ ଫୁଲିକି ରହିଲା। ମୁଇଁ ତ ଜାଣିପାରିଲିନି, ପେଟ ଫୁଲିଗଲା, ହାତ ଗୋଡ଼ ବି ଫୁଲିଗଲା। ସେତେବେଳେ ମୋର ବାପା ମା' ଟ୍ରିଟମେଣ୍ଟ କରିଲେ, ସେତେବେଳେ ଭଲ ହେଇପାରକେ ନାହିଁ। ଏଇନା ବି ବଡ଼ ମେଡ଼ିକାଲକେ ଯଦି ସରକାର ଚାହିଁବ ଟ୍ରିଟମେଣ୍ଟ ପାଇଁ, ମୋର ସେଇଟା ଭଲ ହେବ। ମୁଁ ନିବେଦନ କରୁଛି ଆମର ଏଇ ଜିଲ୍ଲାର ସରକାରକୁ, ଯଦି ସରକାର ଯଦି ଚାହିଁବେ ତ ସେ ଭଲ ଟ୍ରିଟମେଣ୍ଟ କରିପାରିବେ, ବଡ଼ ମେଡ଼ିକାଲକୁ ନେଇପାରିବେ। ମୁଁ ନିବେଦନ କରୁଛି କି ସରକାରକୁ ମୁଇଁ ପ୍ରାର୍ଥନା କରୁଛି, ଚାହୁଁଛି ଟ୍ରିଟମେଣ୍ଟ ପାଇଁ। ଏଇ ଜିଲ୍ଲାର ମୁଖ୍ୟମନ୍ତ୍ରୀକୁ ହାତ ଯୋଡ଼ି କରି କହୁଛି, ମୋତେ ଭଲ କରି ଆଣନ୍ତୁ ବଡ଼ ମେଡ଼ିକାଲକୁ ନେଇକି, ସରକାର ଚାହିଁବେ, ଏତିକି ମୁଁ ନିବେଦନ କରୁଛି।
ଆଜି ବହୁତ ଅସୁବିଧାର ସହିତ କହିବାକୁ ଚାହୁଁଛି ଯେ ଆମର ଗାଁର ରାଜେଶ ମହାକୁଡ଼ର ଯେଉଁ ଅବସ୍ଥା ଅଛି, ତାର ପେଟଟା ମ୍ୟାଟ୍ରିକ୍ ପରୀକ୍ଷା ଦେଲା ସମୟରୁ ଫୁଲି ଫୁଲି ଚାଲିଛି, ଯାହାଫଳରେ ସେ ମ୍ୟାଟ୍ରିକ୍ ପରୀକ୍ଷା ବି ଦେଇପାରିଲା ନାହିଁ। ଛୁଆଟା ବହୁତ କଷ୍ଟରେ ଅଛି। ଯେତେବେଳେ ଆମେ ଜାଣିବାକୁ ଚାହିଁଲୁ, ପାଇଲୁ, ଆମେ ଗାଁର ଲୋକମାନେ ତାକୁ ସାହାଯ୍ୟ ସହଯୋଗ କରି କରି ଏ ଲୋକାଲ୍ ମେଡ଼ିକାଲ ଗୁଡ଼ାରେ ତାକୁ ଟ୍ରିଟମେଣ୍ଟ କରେଇଲୁ, କିନ୍ତୁ ସେ ଭଲ ହେଇପାରୁନି, ଯାହାଫଳରେ ତାକୁ ଦିନକୁ ଦିନ ପେଟଟା ଫୁଲି ଯାଉଛି। ବହୁତ ପିଲାଟା କଷ୍ଟରେ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ, ଯେହେତୁ ଆମର ଏରିଆର ମୁଖ୍ୟମନ୍ତ୍ରୀ ଏଇ ନ୍ୟୁଜ୍ଟାକୁ, ଏଇ ଖବରଟାକୁ ଦୃଷ୍ଟି ଆକର୍ଷଣରେ ପକାନ୍ତୁ, ତାକୁ ବଡ଼ ମେଡ଼ିକାଲରେ ନେଇକରି ଟ୍ରିଟମେଣ୍ଟ କରନ୍ତୁ ବୋଲି ମୁଁ ସରକାରଠୁ ଆଶା ରଖିଛି। ଦେଖିବାକୁ ଗଲେ ବର୍ତ୍ତମାନ ପିଲାର ଯେଉଁ ବୟସ ଅଛି, ସେ ତାର ମା ବାପାକୁ ପୋଷିବାର ବୟସ ଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଯେଉଁ ଅସୁବିଧାରେ ଅଛି, ଆଜି ତାଙ୍କୁ ତାଙ୍କ ମା ବାପାମାନେ ପୋଷୁଛନ୍ତି। ତାଙ୍କ ମା ବାପାମାନଙ୍କୁ ଦେଖିବେ ଯଦି ଆପଣଙ୍କୁ ଦୟା ଲାଗିବ। ସେମାନେ ବି ମୂଲ ମଜୁରିଆ କରି କରି ତାଙ୍କର କେମିତି ଘର ଚଳେଇବେ, କ'ଣ ଚଳେଇବେ, ସେଟା ଗୋଟେ ଅଲଗା ଚିନ୍ତା, ତାର ପୁଅର ଗୋଟେ ଅଲଗା ଚିନ୍ତା। ତେଣୁ ମୁଁ ବାରମ୍ବାର ଗୋଟିଏ ହିଁ ରିକ୍ୱେଷ୍ଟ କରୁଛି ସରକାରକୁ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇ ନ୍ୟୁଜ୍ଟାକୁ ଦୃଷ୍ଟି ଆକର୍ଷଣରେ ରଖନ୍ତୁ, ପିଲାଟାକୁ ଭଲ ଟ୍ରିଟମେଣ୍ଟ ପାଇଁ ଭଲ ମେଡ଼ିକାଲକୁ ପଠାନ୍ତୁ। ଯଦି ପିଲାଟା ଭଲ ଟ୍ରିଟମେଣ୍ଟ ହେଇକରି ଭଲ ହେଇଯାଇଥାନ୍ତା, ତାହେଲେ ଆମେ ସରକାର ପାଖରେ ଚିରଋଣୀ ହୋଇ ରୁହନ୍ତୁ ବୋଲି ମୋର ଆଶା ରଖିଛି।
ଚମ୍ପୁଆରୁ ରଞ୍ଜନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।